ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାରୁ ଆସିଥିବା ନୂଆ ନିଯୁକ୍ତି ବିଷୟରେ, ଯେଉଁଥିରେ କି କଟକ, ଢେଙ୍କାନାଳ, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାର ନିଯୁକ୍ତି ରହିଛି। ତ ପିଲାମାନେ, ଆପଣମାନେ ଯଦି ଆହୁରି ଏମିତି ରେଗୁଲାର ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ଆମ ସାରା ଓଡ଼ିଶାର, ଦୟାକରି ଟିକେ ସପୋର୍ଟ କରନ୍ତୁ ଓ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତକ ଗୋଟେ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଆସିଛି, ଯେଉଁଟା କଟକରୁ ଆସିଛି ପିଲାମାନେ ନିଯୁକ୍ତକ। ଏଥିରେ କ'ଣ କ'ଣ ଷ୍ଟାଫ୍ ଦରକାର ଡିଟେଲ୍ସ ଦେଖିବା। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ନିଶ୍ଚୟ ଆପଣ ଚାକିରି ତକ ପାଇପାରିବେ। ପ୍ରଥମ ପଦବୀ ରହିଛି ଦେଖନ୍ତୁ ପିଲାମାନେ, TGT। ଯେଉଁମାନେ PCM ସବଜେକ୍ଟରେ କରିଛନ୍ତି, TGT ପାଇଁ ଆପ୍ଲାଏ କରିପାରିବେ। ଅନଲି ମେଲ୍, କେବଳ ପୁରୁଷମାନେ ଆବେଦନ କରିପାରିବେ। ତାପରେ PGT ପାଇଁ ରହିଛି physics, chemistry, math, geology, botany ଏଇସବୁ ରହିଛି ପିଲାମାନେ। ଏଇ ସବଜେକ୍ଟ ଗୁଡ଼ା ଭଲ କି ବୁଝନ୍ତୁ ପିଲାମାନେ, physics, chemistry, math, geology and botany। ବୁଝିପାରିଲେନି ପିଲାମାନେ? ଏଇ ସବଜେକ୍ଟ ଯେଉଁ ପିଲାମାନେ PGT ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଲେଖା ହେଇଛି ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ବୁଝିପାରୁଛନ୍ତି? ଉଭୟ ମହିଳା ପୁରୁଷମାନେ ଆବେଦନ କରିପାରିବେ। IT engineering, only male। ଯେଉଁ ପିଲାମାନେ IT engineering କରିବା ପାଇଁ ଚାହୁଁଛନ୍ତି, ସେଟା ମେଲ୍ ପାଇଁ ହେଇଥିବା ଦରକାର। PG with minimum 55% mark। ଆପଣମାନେ PG କରିଥିବେ, 55% ମାର୍କ ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ଅଥବା BEd ଅର୍ MEd, ଆପଣମାନେ BEd କିମ୍ବା MEd କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ with 2 years teaching experience। ପିଲାମାନେ, ଯେଉଁ ପିଲାମାନେ BEd କରି ସରକାରୀ ଚାକିରି ପାଉନାହାନ୍ତି, ମୁଁ ଆପଣଙ୍କୁ କହିବି ଯେକୌଣସି ଗୋଟେ ପ୍ରାଇଭେଟ୍ ସେଣ୍ଟରରେ ଫାଷ୍ଟ ଜବ୍ କରନ୍ତୁ। କଲା ପରେ ନିଶ୍ଚୟ ଆପଣମାନେ ପୁଣି ଗଭର୍ଣ୍ଣମେଣ୍ଟରେ ପାଇପାରିବେ। 3 ନମ୍ବର ପଦବୀ ଦେଖନ୍ତୁ ନା, PET teacher, ଖେଳ ଶିକ୍ଷକ ହେବା ପାଇଁ। ଯେଉଁ ପିଲାମାନେ CPEDରେ କୋର୍ସ କରିଥିବେ ଏବଭ୍, ଦେନ୍ ଆପଣମାନେ PET teacher ପାଇଁ ଆବେଦନ କରିପାରିବେ। 4 ନମ୍ବର ପଦବୀ ଦେଖନ୍ତୁ, ୱାର୍ଡେନ୍। ଯେଉଁ ପିଲାମାନେ ୱାର୍ଡେନ୍ ହେବା ପାଇଁ ଚାହୁଁଛନ୍ତି, ମେଲ୍ ଫିମେଲ୍ ଉଭୟ ରଖାହେଇଛି। ଗ୍ରାଜୁଏଟ୍ କ୍ୱାଲିଫିକେସନ୍, ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ୱାର୍ଡେନ୍ ପାଇଁ ଆବେଦନ କରିପାରିବେ। 5 ନମ୍ବର ଦେଖନ୍ତୁ ପିଲାମାନେ, ଇଲେକ୍ଟ୍ରିସିଆନ୍, ଫାର୍ମାସିଷ୍ଟ, ମେଲ୍ ରଖାହେଇଛି କେବଳ। ଇଲେକ୍ଟ୍ରିସିଆନ୍, ଯେଉଁ ପିଲାମାନେ ITI diploma କରିଥିବେ ଇଲେକ୍ଟ୍ରିକ୍ ବ୍ରାଞ୍ଚ, ସେମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, 6 ନମ୍ବର ପଦବୀ ରହିଛି DTP operator cum office assistant। ଯେଉଁ ପିଲାମାନେ DTP operator and office assistant କାମ କରିବା ପାଇଁ ଚାହୁଁଛନ୍ତି, କେବଳ ମେଲ୍ ମାନେ କରିପାରିବେ। ଟାଇପିଂ ନଲେଜ ଇନ୍ ଓଡ଼ିଆ, ବୁଝିପାରିଲେନି ପିଲାମାନେ? ଓଡ଼ିଆ, ଇଂଲିଶ, ହିନ୍ଦୀରେ ଆପଣ ଟାଇପିଂ କରିପାରୁଥିବେ with graduate PGDCA with experience। ଯଦି ପିଲାମାନେ ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ PGDCA ଯେଉଁ କମ୍ପ୍ୟୁଟର କୋର୍ସଟି କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 7 ନମ୍ବର ପଦବୀ ଦେଖନ୍ତୁ, ସେବକ, ପିଅନ। ଏଥିରେ ମେଲ୍ ରଖାହେଇଛି। ଅଣ୍ଡର ମେଟ୍ରିକ୍, ଆପଣ ଯଦି ମେଟ୍ରିକ୍ ପାସ୍ କରିନାହାନ୍ତି, ତଥାପି ବି ଗୋଟେ ଚାକିରି ପାଇପାରିବେ ପିଲାମାନେ। ସ୍କୁଲରେ ପିଅନ ପଦବୀ ପାଇଁ ରହିଛି। Salary negotiable with ESI and EPF ଆପଣଙ୍କୁ ଦିଆଯିବ। ESI and EPF system ରହିଛି ମଧ୍ୟ। ମାକ୍ସିମମ୍ ଏଜ୍ ରଖାହେଇଛି 40 ଇୟର୍ସ ପର୍ଯ୍ୟନ୍ତ ରଖାହେଇଛି। Exam date, date of interview, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ରେ ହେବ। TGT PGT ପାଇଁ 2/3/2025ରେ ହେବ ଆଣ୍ଡ ଅଦର୍ସ 1/3/2025। ବୁଝିପାରୁଛନ୍ତି ନା ପିଲାମାନେ? ଏତେ ଦେଖନ୍ତୁ ପୋଷ୍ଟ ଗୁଡ଼ାକ, PGT ଆଉ TGT ପାଇଁ, ଏଇ ଦୁଇଟା ପଦବୀ ପାଇଁ ବିଶେଷ କରିକି 2/3/2025 ଏକ୍ଜାମ୍ ହେବ। ଭଲ କି ବୁଝନ୍ତୁ, ଅନ୍ୟ ପିଲାମାନେ ଯିବେନି। ଆଉ ଯେଉଁ ବାକି ପିଲା ରହିଲେ, ଯେଉଁଟାକି ରହିଲେ ୱାର୍ଡେନ୍ ହଉ, ଇଲେକ୍ଟ୍ରିସିଆନ୍ ହଉ, DTP operator, ସେବକ, ପିଅନ୍, ଏଇ ଜବ୍ ଗୁଡ଼ା ପାଇଁ ଯିବା ପାଇଁ ପଡ଼ିବ 1/3/2025। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ ଗୋଟେ ରହିଛି ଏକ୍ଜାମ୍ ଗୁଡ଼ାକ। Interested candidate may email CV before 28/2/2025। ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, 28/2/2025 ମିଡ୍ ନାଇଟ୍। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଇମେଲ୍ କରନ୍ତୁ ଯଥା ଜଲ୍ଦି। ତାଙ୍କର ଯେଉଁ ଅଫିସିଆଲ ଇମେଲ୍ ID ଦିଆହେଇଛି ଏଇଟା, ଏଇ ଇମେଲ୍ ID ଆପଣମାନେ ଇମେଲ୍ କରନ୍ତୁ। ଇମେଲ୍ କଲା ପରେ ସେମାନେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ନିଶ୍ଚୟ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା କଟକ ଜିଲ୍ଲାର ନିଯୁକ୍ତି ତକ, ଯେଉଁଟା ଗୋଟେ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଆସିଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ବୁଝିବାରେ ହେଉ, ଜାଣିବାରେ ହେଉ, ଯେକୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ଦୟାକରିକି ଯଥା ଜଲ୍ଦି କମେଣ୍ଟ କରନ୍ତୁ, ନିଶ୍ଚୟ ତା'ର ରିପ୍ଲାଏ ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ PM Shri କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିଛି, ଢେଙ୍କାନାଳ ଜିଲ୍ଲାର ନିଯୁକ୍ତି ରହିଛି ପିଲାମାନେ। ସେଇ ସ୍କୁଲରେ ରହିଛି ନିଯୁକ୍ତକ।
ଏଇଟା ବି ପିଲାମାନେ ୱାକ୍ ଇଣ୍ଟରଭ୍ୟୁ ରଖାହେଇଛି, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଡେଟ୍ଟା ଦେଖିଦିଅନ୍ତୁ, walk interview on 24 February। ଏଇ ଡେଟ୍ ହେବ ପିଲାମାନେ, 24 ଫେବୃଆରୀ 2025 ହେବ, 10ଟା ରଖାହେଇଛି। ସେମ୍ ଜାଗାରେ ତାଙ୍କର ଯେଉଁ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳ ରଖାହେଇଛି, ସେଇଥିରେ ହିଁ ହେବ। ପଦବୀ ଦେଖନ୍ତୁ ପିଲାମାନେ, ଟିଜିଟିଏସ୍, ଏଇ ସବଜେକ୍ଟ ରହିଛି English, Hindi, physics, chemistry, biology, computer science, economics, history and geography। ଏଇ ସବଜେକ୍ଟ ରଖାହେଇଛି ପିଜିଟି ପାଇଁ। ଆଉ ଟିଜିଟିଏସ୍ ପାଇଁ ରଖାହେଇଛି English, Hindi, Sanskrit, math, science, social science, ଏଇ ସବଜେକ୍ଟ ଗୁଡ଼ାକ। ଆଉ ରହିଛି ପିଆରଟି ପାଇଁ ମଧ୍ୟ ରଖାହେଇଛି ବାଲବାଟିକା teachers, computer instructor, Odia instructor, yoga instructor ରଖାହେଇଛି, ସ୍ପେଶାଲ ଏଜୁକେଟର, କାଉନସେଲର, ନର୍ସ, ଏଇ ପଦବୀ ଗୁଡ଼ା ରହିଛି। ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି ଏଇ ଜବ୍ କରିବା ପାଇଁ, ଗୋଟେ ସ୍କୁଲର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଜାଗାରେ, ସୁନ୍ଦର ଜାଗାରେ ଯଦି ଆପଣମାନେ ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ 24 ଫେବୃଆରୀ 2025ରେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଢେଙ୍କାନାଳ ଜିଲ୍ଲାର ନିଯୁକ୍ତି। ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଆସିଛି ସମ୍ବଲପୁରରୁ। ଲାଷ୍ଟ ଡେଟ୍ ଆପ୍ଲାଏ ଦେଖନ୍ତୁ, 15 ମାର୍ଚ୍ଚ 2025, ଆ ପୂର୍ବରୁ କରିବା ପାଇଁ ପଡ଼ିବ। ତ ପଦବୀ ଜାଣି ନିଅନ୍ତୁ କ'ଣ କ'ଣ ହେଇଛି। Recruitment, name of the post site in-charge ଦୁଇଟା ରଖାହେଇଛି। କ୍ୱାଲିଫିକେସନ୍ ଯେଉଁ ପିଲାମାନେ ବିଟେକ୍, ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲର, ବୁଝିପାରୁଛନ୍ତି ନା ପିଲାମାନେ? ସାଇଟ୍ ଇନଚାର୍ଜ, ଯେଉଁ ପିଲାମାନେ ସାଇଟ୍ ଇନଚାର୍ଜ ହେବା ପାଇଁ ଚାହୁଁଛନ୍ତି, ମିନିମମ୍ ବିଟେକ୍ କିମ୍ବା ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ଦେଖନ୍ତୁ ପିଲାମାନେ, ଫିଲ୍ଡ ସୁପରଭାଇଜର 13ଟା ରଖାହେଇଛି। ଯେଉଁ ପିଲାମାନେ ଫିଲ୍ଡ ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ଏଥିରେ କ୍ୱାଲିଫିକେସନ୍ ଡିପ୍ଲୋମା ମଗା ହେଇଛି ଇଲେକ୍ଟ୍ରିକାଲର। ଯେଉଁ ପିଲାମାନେ ଫିଲ୍ଡ ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, 13ଟା ପଦବୀ ଅଛି, କ୍ୱାଲିଫିକେସନ୍ ଡିପ୍ଲୋମା ମଗା ହେଇଛି, ଆପଣମାନେ ପକାଇ ପାରିବେ diploma in electrical। Electrician ଆଉ ଟେକ୍ନିସିଆନ୍ ପାଇଁ 20ଟା ରଖାହେଇଛି। କ୍ୱାଲିଫିକେସନ୍ ITI। ଯେଉଁ ପିଲାମାନେ ITI କରିଛନ୍ତି ଇଲେକ୍ଟ୍ରିକାଲରେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କ'ଣ ମଗାଇଛି? Minimum 10 years for site in-charge, ମାନେ 10 ବର୍ଷ ଦରକାର ଯେଉଁମାନେ ସାଇଟ୍ ଇନଚାର୍ଜ ରଖାହେଇଛି। Minimum 5 year for technician and supervisor ପାଇଁ 5 ବର୍ଷ। ଆଣ୍ଡ ଟୋଟାଲ୍ ଭେକେନ୍ସି ଦେଖନ୍ତୁ 35ଟା। ସାଲାରୀ ଷ୍ଟ୍ରକ୍ଚର ରଖାହେଇଛି, 18,000ରୁ 45,000 ଟଙ୍କା ସାଲାରୀ ରଖାହେଇଛି। ଭଲ ସାଲାରୀ ରଖାହେଇଛି ପିଲାମାନେ। Mode of application online, offline। ଆପଣ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ। ଅଫିସିଆଲ ଇମେଲ୍ ID ଦିଆହେଇଛି। ଏଇ ଯେଉଁ ଇମେଲ୍ ID, ଏଥିରେ ଆପଣମାନେ ଯୋଗାଯୋଗ କରନ୍ତୁ, ଇମେଲ୍ କରନ୍ତୁ। ଏଇ ଯେଉଁ ଦିଆହେଇଛି ଡେଟ୍ ପୂର୍ବରୁ ଆପଣ ଇମେଲ୍ କରନ୍ତୁ, କିମ୍ବା ଯଦିଓ ଆପଣମାନେ ଜାଣିପାରୁନାହାନ୍ତି ପ୍ରୋସେସ୍ କ'ଣ ରହିଛି, ଦିଆହେଇଥିବା ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି, ଇମେଲ୍ କରିକି ନିଶ୍ଚୟ ସାକ୍ଷାତ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଜଲ୍ଦି ପିଲାମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ନିଶ୍ଚୟ ତାର ରିପ୍ଲାଏ ତ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ସମ୍ବଲପୁର ଜିଲ୍ଲାର ନିଯୁକ୍ତି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ ଯଥା ଜଲ୍ଦି। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ହେଉଛି ପିଲାମାନେ ଶେଷ ନିଯୁକ୍ତି। ଏଇଟା ବି ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିଛି। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରୁ ଆସିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି ଯେଉଁଟାକି। ଏଥିରେ ପିଲାମାନେ ସେଇ ପିଜିଟିଏସ୍ ଆଉ ଟିଜିଟିଏସ୍ ପଦବୀ ଆସିଛି। ପିଜିଟି ପାଇଁ ରହିଛି English, Hindi, math, physics, biology, chemistry, computer science, economics, commerce ଏଥିରେ ରହିଛି। ଟିଜିଟିଏସ୍ ପାଇଁ ରହିଛି Hindi, English, social science, Sanskrit, science, mathematics। ଆଉ ପିଆରଟିଏସ୍ ପାଇଁ ମଧ୍ୟ ରଖାହେଇଛି। ଆଣ୍ଡ ଅଦର ପୋଷ୍ଟ ମଧ୍ୟ ରଖାହେଇଛି, computer instructor, game sports coach, vocational instructor, ଏଗୁଡ଼ା ରହିଛି ପଦବୀ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। 27/2/2025 ଏକ୍ଜାମ୍ ଅଛି। ରିପୋର୍ଟିଂ ଟାଇମ୍ 8ଟାରୁ 10ଟା ଭିତରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ନିଜ ନିଜର ବାୟୋଡାଟା ନେଇକି ଏଇ ଯେଉଁ ଦିଆହେଇଥିବା ଏକ୍ଜାମ୍ ଡେଟ୍ରେ ଯାଇକି ଏକ୍ଜାମ୍ ଦିଅନ୍ତୁ। ଜାଗାଟି ମଧ୍ୟ ସେମ୍ ଜାଗାରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ରଖାହେଇଛି। ତାଙ୍କର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ତା'ର ଡିଟେଲ୍ସ ବୁଝିପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି ଏଇଠି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।